ରତ୍ନଭଣ୍ଡାର ପାଇଁ ଗଠନ ହେଲା ନୂଆ କମିଟି। ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ଅଧ୍ୟକ୍ଷତାରେ 16 ଜଣ ସଦସ୍ୟ। ଡାକ୍ତର CBK Mohanty, ସ୍ୱାମୀ ପ୍ରଜ୍ଞାନନ୍ଦଜୀ, ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ, ଗଜପତି ମହାରାଜାଙ୍କ ପ୍ରତିନିଧି, ପୁରୀ ଜିଲ୍ଲାପାଳ ପ୍ରମୁଖ ସଦସ୍ୟ। ଆସନ୍ତାକାଲି ନିଆଯିବ ଚୂଡ଼ାନ୍ତ ନିଷ୍ପତ୍ତି। ବ୍ରିଟେନରେ ପୁଣି ଋଷି ସୁନକଙ୍କ ରାଜ ନା ଲେବର ପାର୍ଟି ନେତା କେର୍ ଷ୍ଟ୍ରମର କରିବେ ଶାସନ? ଆଜି ଆସିବ ଫଳାଫଳ। ସର୍ଭେରେ ଆଗରେ ଥିଲେ ଷ୍ଟ୍ରମର। 650 ଆସନ ବିଶିଷ୍ଟ ହାଉସ୍ ଅଫ୍ କମନ୍ସରେ ମ୍ୟାଜିକ୍ ନମ୍ବର 326। ଗତକାଲି 1515 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଣ୍ଣୟ କରିଥିଲେ ଭୋଟର। ହାଥରସ ଘଟଣାରେ ଅନ୍ୟ ଅଭିଯୁକ୍ତଙ୍କୁ ଗିରଫ ଲାଗି ତନାଘନା। ଗୃହ ବିଭାଗ ଅତିରିକ୍ତ ମୁଖ୍ୟ ସଚିବ, ପୋଲିସ ମହାନିର୍ଦ୍ଦେଶକ ଓ ଜୁଡିସିଆଲ କମିଶନ ସଦସ୍ୟଙ୍କ ଛାନଭିନ। ଆଗ୍ରାରେ ବାବାଙ୍କ କାର୍ଯ୍ୟକ୍ରମ ବାତିଲ। ମୁଖ୍ୟ ସେବାଦାର ଦେବପ୍ରକାଶ ମଧୁକରଙ୍କ ନାମରେ 1 ଲକ୍ଷ ଟଙ୍କା ଘୋଷଣା। ଘଟଣାସ୍ଥଳକୁ ଯାଇପାରନ୍ତି ରାହୁଲ ଗାନ୍ଧୀ। ଆଜି ସାଂସଦ ଭାବେ ଶପଥ ନେବେ ୱାରିସ ପଞ୍ଜାବ ଦେ ମୁଖ୍ୟ ଅମୃତପାଲ ସିଂ। ଖାଲିସ୍ତାନୀ ନେତା ଏନ୍ଏସ୍ଏରେ କରାଯାଇଥିଲା ଗିରଫ। ଡିବ୍ରୁଗଡ଼ ଜେଲ୍ରୁ ଆସିବେ ଦିଲ୍ଲୀ। ସେପଟେ କାଶ୍ମୀରୀ ନେତା ଅବଦୁଲ ରସିଦ ବି ନେବେ ଶପଥ। ଆତଙ୍କବାଦୀ ଫଣ୍ଡିଂ ମାମଲାରେ ଅଛନ୍ତି ତିହାର ଜେଲ୍ରେ। ବାଚସ୍ପତିଙ୍କ ଚାମ୍ବରରେ ନେବେ ଶପଥ। କିଏ ହେବେ ଲୋକସଭା ଉପବାଚସ୍ପତି, ଛିଣ୍ଡି ପାରୁନି ଅଙ୍କ। ସମାଜବାଦୀ ପାର୍ଟିର ବରିଷ୍ଠ ସାଂସଦ ଅବଧେଶ ପ୍ରସାଦଙ୍କ ନାମ ପ୍ରସ୍ତାବ ଦେଇଥିଲେ ଟିଏମସି ସୁପ୍ରିମୋ ମମତା ବାନାର୍ଜୀ। ଅଯୋଧ୍ୟା ଅନ୍ତର୍ଭୁକ୍ତ ଥିବା ଫୈଜାବାଦରୁ ହୋଇଥିଲେ ବିଜୟୀ। ଗୃହର ସୁପରିଚାଳନା ଲାଗି ବାଚସ୍ପତି ଗଠନ କରିଛନ୍ତି ପ୍ୟାନେଲ। କାରିବିଆନ୍ ଦେଶ ସମୂହରେ ଧ୍ୱଂସଲୀଳା ରଚିଛି ହରିକେନ୍ ବେରିଲ୍। ବିଭିନ୍ନ ସ୍ଥାନରେ ପବନର ଗତି ଟପିଲା ଘଣ୍ଟା ପ୍ରତି 200 କିଲୋମିଟର। କୋଟି କୋଟି ଡଲାରର କ୍ଷୟକ୍ଷତି, ଲକ୍ଷ ଲକ୍ଷ ଲୋକ ବାସଚ୍ୟୁତ। ବାତ୍ୟାର ତଥାପି ସରିନି ଧ୍ୱଂସକାରୀ ଶକ୍ତି। ରବିବାର ରାତି କିମ୍ବା ସୋମବାର ସକାଳୁ କରିପାରେ ଲ୍ୟାଣ୍ଡଫଲ୍। ଆଜି ଆଷାଢ଼ କୃଷ୍ଣ ଚତୁର୍ଦ୍ଦଶୀ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ବନକ ଲାଗି ନୀତି। ଶ୍ରୀଜୀଉଙ୍କ ଶ୍ରୀମୁଖ ଶୃଙ୍ଗାର କରିବେ ଦତ୍ତ ମହାପାତ୍ର ସେବାୟତ। ଶ୍ରୀନଅରକୁ ବିଜେ ହେବ ଖଡ଼ି ପ୍ରସାଦ। ପାଟଶାଣୀ ସେବକ ତଳୁଛ ଦେଉଳକରଣ ବେହେରା ଖୁଣ୍ଟିଆ, ପତି ମହାପାତ୍ର ଓ ତିନି ବାଡ଼ର ଦଇତାପତିଙ୍କୁ ଶାଢ଼ୀ ବାନ୍ଧିବେ ରାଜଗୁରୁ।